ପାପ ପୂଣ୍ୟ ସବୁ ତୋହରି ଖେଳ, ପାପ ପୂଣ୍ୟ ସବୁ ତୋହରି ଖେଳ, ପାପ ପୂଣ୍ୟ ତୋହରି ଖେଳ, ପାପ ପୂଣ୍ୟ ସବୁ ତୋହରି ଖେଳ, ପାପ ପୂଣ୍ୟ ତୋହରି ଖେଳ।
ସତରେ ବାଦଲ ଭାଇ, ତମେ ନା କେତେ ଭଲ। ତମେ ନା ସତରେ କେତେ ସୁନ୍ଦର। ବାଲିଘର ଗେଟ୍‌ଠାରୁ ଆରମ୍ଭ କରି ଏ ପର୍ଯ୍ୟନ୍ତ ମୁଁ ତମକୁ ମୋ ଛାତି ଭିତରେ ସାଇତି ରଖିଛି, ଠିକ ଯେମିତି ମୋ ମନ ଆଇନାର।
ବାଘ, ବାଘେରା ସିଂ।
ହେଲେ ମୋ ପାଖରେ ତମର କାମ କଣ?
ତମ ଡାଡିଙ୍କ ପାଖକୁ ଆସିଥିଲି। ତେରି ମେରି ତେରି ମେରି ତେରି ମେରି କାହାଣୀ। ଆଲୋ
ନାଇଁ।
ଆଲୋ, ମୋ ସାଙ୍ଗରେ ଚାଲିଆ।
ନାଇଁ, ମତେ ଛାଡ଼ିଦିଅ।
ଆଲୋ, ଆସୁନ।
ଛାଡ଼ିଦିଅ ମତେ।
କିଏ ବାଘ? What? ଏ ବାଘେରା ସିଂ ସାଙ୍ଗରେ ତୁ ଟକ୍କର ଦଉଛୁ? ତୁ ଜାଣିଛୁ ନା ମୁଁ କିଏ?
ଏ ସହରର ଗୋଟେ ଛୋଟ କାଟିଆ ଗୁଣ୍ଡା। ଝିଅଟାକୁ ଏକୁଟିଆ ପାଇଁ ପୁରା ଦମରେ ଲାଗି ପଡିଛୁ। ଚୁପଚାପ ଏ ଜାଗା ଛାଡି ପଳେଇ ଯା କହୁଛି। ଆଉ ଯଦି କେବେ କୌଣସି ଝିଅକୁ ଏମିତି ହଇରାଣ କରିବାର ମୁଁ ଦେଖେ, ତାହେଲେ ତୋ ଅବସ୍ଥା ଏମିତି କରିବି, ଲୋକମାନେ ତତେ ଦେଖିଲେ ତୋ ମୁହଁକୁ ଛେପ ପକେଇବେ।
ଆଉ କଣ ନା ତୋର ଏତେ ସାହସ? ତୁ କଣ ଭାବିଛୁ କହିଲୁ? ତୁ କଣ ଭାବିଛୁ? ଏ ବାଘେରା ସିଂ ଦେହରେ ହାତ ଦେଇ ତୁ କିଛି ଠିକ କଲୁନି। ଆଉ କେବେ ସୁଯୋଗ ଆସିବ,
କିଛି କରିପାରିବୁନି, you bastard.
ତେରି ମେରି ତେରି ମେରି ତେରି ମେରି କହାଣୀ। ବାଘ, ବାଘେରା ସିଂ ଅଖ ଗଳିଲେ ହାତେ, ଚକ ଗଳିଲେ 12 ହାତେ, ଆରେ ବାଘେରା ସିଂହର ଖଣ୍ଡା ଉଠିଲେ 72 ହାତେ।
ମ୍ୟାଡାମ, ମୁଁ ଏଥର ଆସୁଛି।
ବାଦଲ ଭାଇ,
କିଏ ତମେ?
ତମେ କଣ ମତେ ସତରେ ଚିହ୍ନି ପାରୁନ ବାଦଲ ଭାଇ? ମୁଁ ବର୍ଷା, ତମରି ବର୍ଷା।
ଓ, ତମେ ତମ ଅଜା ମଉସାଙ୍କ ଝିଅ ବର୍ଷା।
ହଁ।
ଆରେ ତମେ ତ ପୁରାପୁରି ବଦଳି ଯାଇଛ, ତମକୁ ଚିହ୍ନିବା କଷ୍ଟକର ହେଇପଡୁଛି। ହେଲେ ତମେ ହଠାତ୍ ଏଠି ଏ ଅବସ୍ଥାରେ?
ଡାଡିଙ୍କର ଟ୍ରାନ୍ସଫର ହେଇଯାଇଛି, ସେଥିପାଇଁ ଆମେ ବର୍ତ୍ତମାନ ଭୁବନେଶ୍ୱରରେ ରହୁଛୁ। କିନ୍ତୁ ଆସନ୍ତା ବର୍ଷକୁ ପୁଣି ଆମେ ଗାଁକୁ ଫେରିଯିବୁ।
ଆଚ୍ଛା ବର୍ଷା, ତମ ଡାଡିଙ୍କ ଦେହ ଭଲ ଅଛି ତ?
ହଁ, ଡାଡି ଭଲ ଅଛନ୍ତି, କିନ୍ତୁ ବାଦଲ ଭାଇ।
ତମେ ହଠାତ୍ ଏଠି?
ଆରେ, ଗୋଟେ ଇଣ୍ଟରଭ୍ୟୁ ଦେବା ପାଇଁ ଆସିଥିଲି। ଏଇ ରାସ୍ତା ଦେଇ ଯାଉଥିଲି, ହଠାତ୍ ଚିତ୍କାର ଶୁଣି ଚାଲି ଆସିଲି।
କିନ୍ତୁ ଗାଧର ଭାଇ, ମୋର ଗୋଟେ ଛୋଟିଆ ଅନୁରୋଧ ରଖିବ?
କୁହ, ରଖିବା ପାଇଁ ଚେଷ୍ଟା କରିବି।
ଇଣ୍ଟରଭ୍ୟୁ ସରିଲା ପରେ ଆମ କ୍ୱାର୍ଟର ଆଡ଼େ ତମେ ନିଶ୍ଚୟ ଆସିବ।
ସମୟ ହେଲେ ନିଶ୍ଚୟ ଆସିବି। ଏଥର ମୁଁ ଆସୁଛି।
ହଁ, ଶୁଣ, କେତେ ଦିନ ହେଲା ତମକୁ ଦେଖିନଥିଲି। ଏବେ ଦେଖିଲି ଯେତେବେଳେ ମୋ ମନ ଭିତରେ ବହୁତ ଖୁସି, ଆଉ ଏତେ ଖୁସି ଯେ ଭାବନାରେ ବି କହି ହବନି।
ଛାତି ତଳେ ସବୁବେଳେ ଦେଖୁଥାଏ ତୋ ଚେହେରା। ଛାତି ତଳେ ସବୁବେଳେ ଦେଖୁଥାଏ ତୋ ଚେହେରା। ତୁମ ବିନା, ତୁମ ବିନା, ଓ ସାଥୀରେ, ତୁମ ବିନା, ତୁମ ବିନା ଜୀବନ ସୁନା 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 ସୁନା, ଓ ସାଥୀରେ, ତୁମ ବିନା।
ମୋ କଥା ରାଜି ହେଇଯାଆନ୍ତ ନା, ତାହେଲେ ସତରେ ସତରେ ମୁଁ ବହୁତ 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 ଖୁସି ହୁଅନ୍ତି। ଆଉ ତା ନହେଲେ ମତେ ଯେମିତି ଲାଗିବ ମୋ ପ୍ରତିକୂଳ କୁହରି ଚାଲିଛି ନା, ଆଉ ଅନେକ କିଛି ପାଇବାର ଆଶା ମଧ୍ୟ ରଖୁଛି। ଧେତ୍। ତମେ ହଠାତ୍ ଆମ ଘରେ?
ନାଇଁ, ଏମିତି ଟିକେ ଦେଖା କରିବାକୁ ଚାଲି ଆସିଲି।
ତମେ ଆଗେ ଗୋଟେ କଥା କହିଲ, ପରୀକ୍ଷା ସରିଗଲା ପରେ ତମେ ଏମିତି ବେକାର ହେଇ ବୁଲିବ ନା ଆଉ କିଛି କରିବା ପାଇଁ ଚିନ୍ତା କରୁଛ?
ଓ ରାକ୍ଷୀ, କଥାଟା କେତେ ସିରିୟସ ଭାବରେ ନେଉଛ କାହିଁକି? ଆରେ ବାବା, ରେଜଲ୍ଟ ତ ବାହାରି ସାରିଛି, ଆମର ଆଉ ବାକି ରହିଲା ମ୍ୟାରେଜ।
ଆରେ ସେଇ ଦିନଟା ଆଉ କେବେ ଯେ ମତେ ଭାରି ବୋର ଲାଗିଲାଣି।
ରାକ୍ଷୀ, ମୋ ବିଷୟରେ ଜାଣିବା ପରେ ତମ ଡାଡ କଣ ତମ କଥାକୁ ଗ୍ରହଣ କରିବେ?
କାହିଁକି କରିବେନି? ଆରେ ବାବା, ଆଜି ଯାଏଁ ମୋ ଡାଡ କେବେ ମୋ କଥା ଭାଙ୍ଗି ଦେଇନାହାନ୍ତି, ଆଉ କେବେ ବି ମୋ ମନରେ ଦୁଃଖ ବି ଦେଇନାହାନ୍ତି। ଏ କଥା ମୁଁ ଭଲ ଭାବେ ଜାଣିଛି।
ରାକ୍ଷୀ,
ଏଇଥରକ ଆସିଛ ମାନେ ମୋ ଡାଡଙ୍କ ସହିତ ନିଶ୍ଚୟ ଦେଖା କରିବ।
ଆରେ ନା ନା, ଆଉ କେବେ,
କଣ? ଆଉ କେବେ ମାନେ? ଆଉ କେବେ କଣ?
ଆଉ କେବେ।
ଆରେ ମା ରାକ୍ଷୀ, ତୁ କେତେବେଳେ ଆସିଲୁ?
ନାଇଁ ମାନେ ଡାଡ, କଥା କଣ କି,
ଏ ବାବୁ ଜଣକ କିଏ?
ଇଏ ହଉଛନ୍ତି ସାଗର ଦାସ, ଆମ ୟୁନିଭର୍ସିଟିରେ ଟପ୍ କରିଛନ୍ତି। ସାଗର, ଇଏ ହଉଛନ୍ତି ମୋ ଡାଡ।
ନମସ୍କାର ସାର୍।
Really very intelligent.
କିଛି ଦିନ ତଳେ ତମେ ମତେ କହୁଥିଲ ନା ବାହାରେ ଏକା ଏକା ବୁଲିବା ଆଦୌ ନିରାପଦ ନୁହେଁ, ସେଇଥିପାଇଁ ମୁଁ ସାଗରକୁ କଣ କହୁଥିଲି କି,
କଣ ଶୀଘ୍ର ମ୍ୟାରେଜ କରି ନେବା ପାଇଁ?
କିନ୍ତୁ ଡାଡ, ମୁଁ ସାଗରକୁ ବହୁତ ପସନ୍ଦ କରେ।
ଓହୋ, ଏତେ ତାରିଫ କରିବା ଦରକାର ନାହିଁ। ଆଚ୍ଛା ସାଗର, ତମ ଘରେ ସବୁ ଆଉ କିଏ କିଏ ଅଛନ୍ତି?
କାକା, ବଡ ଭାଇ, ସାନ ଭାଇ ଆଉ ସାନ ଭଉଣୀ।
ସେମାନେ କରନ୍ତି କଣ?
ବଡ ଭାଇ ଚାଷ କାମ କରନ୍ତି, ସାନ ଭାଇ ଇଣ୍ଟରଭ୍ୟୁ ଦେବାକୁ ଭୁବନେଶ୍ୱର ଯାଇଛି, କାକା ଭଉଣୀ ଘର କାମ କରନ୍ତି।
ଦେଖ ସାଗର, ରାକ୍ଷୀ ହେଉଛି ମୋର ଏକମାତ୍ର କନ୍ୟା। ଏ ସହରର ମୁଁ ଜଣେ ଖ୍ୟାତନାମା ଶିଳ୍ପପତି। ଲକ୍ଷ ଲକ୍ଷ ଟଙ୍କାର ବ୍ୟାଙ୍କ ବାଲାନ୍ସ, ଚାରି ଚାରିଟା ଫ୍ୟାକ୍ଟ୍ରି, କୋଉଥିରେ ବି ଅଭାବ ନାହିଁ। ଆଉ ତମେ ଚାହିଁଲେ ତମ ଭାଗ୍ୟଟାକୁ ପରିବର୍ତ୍ତନ କରିପାରିବ।
ସାର୍, ଆପଣଙ୍କ କଥା ମୁଁ କିଛି ବୁଝିପାରୁନି ସାର୍। ଆପଣ କହିବା କଥା ମୁଁ ରାକ୍ଷୀକୁ ଟଙ୍କା ଲୋଭରେ ଭଲ ପାଉଛି?
ଆରେ ନୋ ନୋ ସାଗର, ମୋ କହିବାର କଥାଟା ହେଲା ସୋସାଇଟିରେ ଏମିତି ଷ୍ଟୁଡେଣ୍ଟ ଅଛନ୍ତି ଯେଉଁମାନେ କି ଟଙ୍କା ଲୋଭରେ ଅନ୍ୟର ତଣ୍ଟି ଚିପି ମାରି ଦେଉଛନ୍ତି।
ଭଲ ପାଇବାର ଗଭୀରତାକୁ ଟଙ୍କାର ମାପକାଠିରେ ତୁଳନା କରାଯାଏନି ସାର୍।
ତାହେଲେ ତମ ସହିତ ମୋର ଗୋଟେ କଣ୍ଡିସନ।
କଣ
ୟେସ୍, କଣ୍ଡିସନ। ତମେ ଯଦି ମୋର ଏକମାତ୍ର କନ୍ୟା ରାକ୍ଷୀକୁ ମ୍ୟାରେଜ କରିବାକୁ ଚାହଁ, ତାହେଲେ ତମକୁ ସବୁଦିନ ପାଇଁ ତମ ଗାଁ ମାଟିକୁ ଭୁଲି ଯିବାକୁ ହବ।
କାକା, ବଡ ଭାଇ, ଭଉଣୀକି ଛାଡ଼ି ସବୁଦିନ ପାଇଁ? ନା, ଏଇଟା ମୋ ଦ୍ୱାରା ସମ୍ଭବ ନୁହେଁ ସାର୍।
ମୁଁ ଜାଣେ ତମେ ଠିକ ଏଇ କଥା କହିବ, କାରଣ ତମ ବଡ ଭାଇଙ୍କ ଅକ୍ଳାନ୍ତ ପରିଶ୍ରମରେ ତମେ ଆଜି ମଣିଷ ହୋଇଛ।
ହେଲେ ସାଗର, କାହିଁକି ତମେ ପାରିବନି କୁହ? ଜବାବ ଦିଅ ମତେ। ତାମାନେ ଆମ ପ୍ରେମ, ଆମ ଭଲ ପାଇବା ଏସବୁ କଣ ଭୁଲ?
ନା, ମୁଁ କିଛି କରିପାରିବିନି।
ଶୁଣ, ମୋ ପାଇଁ ତମେ ଏତିକି ତ୍ୟାଗ କରିପାରିବନି? କୁହ, ଜବାବ ଦିଅ ମତେ।
ନା, ମୁଁ କିଛି କରିପାରିବିନି।
ତାହେଲେ ତମ ଭବିଷ୍ୟତ ମଧ୍ୟ ଅନ୍ଧାର ହେଇଯିବ। ତମେ ମଧ୍ୟ ତମ ବଡ ଭାଇଙ୍କ ଭଳି ଗାଁରେ ମୂଲ ଲାଗିବ।
ତମେ କୁହ ସାଗର, ଜଣେ ୟୁନିଭର୍ସିଟିର ଗୋଲ୍ଡ ମେଡାଲିଷ୍ଟ ପର ଘରେ ଯାଇ ମୂଲ ଲାଗିବ? କୁହ ସାଗର, କୁହ ସାଗର, କୁହ।
ସୁଯୋଗଟା ସବୁବେଳେ ଆସେନି, ଆଉ ଥରେ ହାତ ଛଡା କରିଦେଲେ ସେ ସୁଯୋଗ କେବେ ହାତ ମୁଠାକୁ ଆସିବନି।
କୁହ ସାଗର, କୁହ। ଭାବିଚିନ୍ତି ନିଷ୍ପତ୍ତି ନିଅ। ତମେ ଭଲରେ ରହିଲେ ତମ ପରିବାର ଲୋକ ଭଲରେ ରହିବେ। ତମେ କଣ ଚାହଁନି ତମ ପରିବାର ମୁହଁରେ ହସ ଫୁଟୁ, ତମ ଭଉଣୀ ଭଲ ଘରେ ବାହା ହୋଇ ମ୍ୟାରେଜ କରୁ?
ଦେଖ, ନିଷ୍ପତ୍ତିଟା ତମ ହାତରେ। ତମେ ବର୍ତ୍ତମାନ କୁହ, ତମେ ଆମ ପ୍ରସ୍ତାବରେ ରାଜି କି ନା?
କୁହ ସାଗର, କୁହ, ପ୍ରସ୍ତାବରେ ରାଜି କି ନା?
କୁହ ସାଗର, କୁହ, ତମେ ଆମ ପ୍ରସ୍ତାବରେ ରାଜି କି ନା?
ହଁ।
ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି ସାର୍। ମୋ ଭଲ ପାଇବା ପାଇଁ, ଆମ ପରିବାର ସୁଖ ପାଇଁ ମୁଁ ସବୁ କିଛି କରିପାରିବି ସାର୍।
ଓ ସାଗର, ତମେ ବି ନା, ସତେ ତମେ ଆମ ପ୍ରସ୍ତାବରେ ରାଜି?
ଚାଲି ଆସିବି। ଆଚ୍ଛା, ଆପଣ ଯୋଉ ବିଜନେସ୍ କଥା କହୁଥିଲେ, ସେ କଥା କଣ ହେଲା?
ଆରେ ହଁ, ତମେ ଠିକ କଥାଟା ମନେ ପକେଇ ଦେଇଛ। ହେଲେ ତମେ କଣ ସେ କାମ କରିପାରିବ?
ନିଶ୍ଚୟ ପାରିବି ସାର୍। ଯାହାର ନାଁ ଶୁଣିଲେ ସାରା ସହର ଥରି ଉଠେ, ଓଡ଼ିଶା ସରକାର ପ୍ରମାଣ କରେ, ଏନ୍ତା ପୋଲିସ ଡିପାର୍ଟମେଣ୍ଟ ଆତଙ୍କିତ ହେଉଠେ, ଏଭଳି ଲୋକ ପାଖରେ ହେଲେ ନିଶ୍ଚୟ ପାରିବି ସାର୍।
ଅବକାଶ।
ଆଜିର ସମାଜରେ ବଞ୍ଚିବାକୁ ହେଲେ ଟଙ୍କା ଦରକାର, ଟଙ୍କା। ଆଉ ଅବକାଶ ପଟ୍ଟନାୟକ ଟଙ୍କା ପାଇଁ କିଛି ବି କରିପାରେ ସାର୍।
ଆଚ୍ଛା, ଠିକ ଅଛି, ତମେ ତାହେଲେ ସେ ସେକ୍ସ ବିଜନେସଟାକୁ ବଢେଇ ଚାଲ। ଆଉ ଯାହା ଅସୁବିଧା ହେବ ସେ ସବୁ ରିସ୍କ ମୋର। ପଲିଟିକାଲ ପ୍ରେସର ପକାଇ ସେ ସବୁକୁ ଆୟତ୍ତ କରିନେବା ଦାୟିତ୍ୱ ମୋର।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ସାର୍। ଏଇ ସେକ୍ସ ବିଜନେସଟାକୁ ମୋ ଉପରେ ଛାଡ଼ି ଦିଅନ୍ତୁ, ଏହା ମୁଁ ଠିକ ଭାବରେ କରିନେବି।
Good, very good. I want money. No money, no life. आम जनता साला मुझे कुछ नहीं आता।
ଶଳା, ମୋ ପାଖରେ ଏତେ ଟ୍ୟାଲେଣ୍ଟ ଥାଉ ଥାଉ ମୁଁ କଣ ସିନେମା ହିରୋଇନ ହେଇପାରିବିନି? ମୋ ପାଖରେ ଏମିତି କଣଟା କମ ଅଛି? ରୂପ, ଯୌବନ ଆଉ ଟ୍ୟାଲେଣ୍ଟ ସବୁ ତ ଭରପୁର ଅଛି ନା। ହେଲେ କଣ ହବ, ମୁଁ ତ କଣ ହିରୋଇନ ହେଇପାରିବିନି ନା? ଏଇଠି ଅନେଇଲ, ମୋ ଠାରୁ ସେ ବର୍ଷା, ଅର୍ଚିତା ଆଉ ଅନୁ କଣ ଏମିତି ଅଧିକା ତାଙ୍କ ପାଖରେ ଅଛି ଯେ ଯୋଉଟା କି ମୋ ପାଖରେ ନାହିଁ? ଅବଶ୍ୟ ସିଏ ସିନେମା ହିରୋଇନ। ସିନେମା ହିରୋଇନ ହେଲେ ଲୋକମାନେ ଖାଲି ମୋ ଫଟୋ ଦେଖିବେ। ଆଉ ମୁଁ କଣ ସିନେମା ହିରୋଇନ ନ ହେଇପାରିଲେ ଏଇ ଯାତ୍ରା ପାର୍ଟିର ହିରୋଇନ ହେଇପାରିବିନି? ହେବି ନା। ଯାତ୍ରା ପାର୍ଟିର ହେଲେ ଯେମିତି ଡଲି, ମନ୍ଦାକିନୀ ଆଉ ବେବିନା, ରୀନା, ତାଙ୍କ ଭଳିଆ ମୁଁ କଣ ନାଁ କମେଇ ପାରିବିନି?
ତୁ जो कहती है बीबी तेरी हो लगती है सामे, आजा सामे। ऐसा तू जो कहती है सनम तेरी हो लगती है सामे, आजा सामे। तेरे पीछे पीछे चलो जैसे, तेरे पीछे पीछे चलो जैसे मदर सीढ़ी में चढ़ू सामे। तेरे बगल बैठू ऐसे जैसे सिर के बगल गोरी मेरे सामे। डगर चला तेरे नजर लग जाए मैं प्रेम डगर सामे, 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 आजा सामे, बलम सामे सदा सामे।
Stop it! Stop it! ଏ, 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 ଆଉ ତୁ ପାଗଳି ହେଇଗଲ ନା କଣ? ଆଁ? ଗୋଡକୁ ହାତକୁ ଚାପି କବାଡି ଖେଳିଲା ଭଳି ଖେଳୁଛୁ।
ନା ନା ବାପା, ମୁଁ କବାଡି ଖେଳୁନି। ଇଏ ହେଲା ମଡର୍ନ ଡ୍ୟାନ୍ସ।
ଆଉ କଣ କର? ହଁ
ମୁଁ ନା ଡ୍ୟାନ୍ସ ପ୍ରାକ୍ଟିସ କରୁଥିଲି, କାହିଁକି ନା ମୁଁ ହିରୋଇନ ହେଲେ ନୃତ୍ୟ ସାଙ୍ଗରେ ଅଭିନୟ ପୁଣି ନିହାତି ଦରକାର ନା ନାଇଁ?
ହଁ, ଆଚ୍ଛା, ଆଉ ମୁଁ ଜାଣିଛି, ମୁଁ ସେଟା ଜାଣିଛି।
ଜାଣିଛ?
ତୋ ହେଲେ କଳା ଅଛି ବୋଲିକି ମୁଁ ଭଲ ଭାବରେ ଜାଣିଛି। ଆଉ ତୋ କହିବା ଅନୁସାରେ ମୁଁ ତୋ ପାଇଁ ଆଜି ନାଟ୍ୟାଚାର୍ଯ୍ୟ ଇନ୍ଦ୍ରବାବୁ ଆମ ଘରକୁ ଡକେଇଛି।
କଣ କହିଲ ବାପା? ନାଟ୍ୟ ସାରେ?
ଓ
ତମେ ସତ କହୁଛ?
ଆରେ ତାହେଲେ ମୁଁ ତ ନାଟ୍ୟସାଜ ଆସିବେ, ତୁ ଏମିତି କଣ କଲ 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 ଏମିତି ହଉଛୁ?
ସତରେ? ହଁ ବାପା, ସେ କେତେବେଳେ ଆସିବେ?
ଓଲୋ,
ସେ କେତେବେଳେ ଆସିବେ କହୁନ ଟିକେ।
ଆରେ କଣ ହଉଛି, ରହୁନୁ। ଏଇତ ଆଉ ଟାଇମ ହେଇଗଲାଣି, ଆଉ ବର୍ତ୍ତମାନ ସାର୍ ଆସିବେ।
ହେଇଗଲାଣି ନା
ଏ ଏ ଏ, ଆଜି ବ୍ୟସ୍ତ କାହିଁକି ହଉଛି? ଆସିବା, ତୁ ଖାଲି ତାଙ୍କଠାରୁ କଳା ନେଇପାରିଲ ତ ହେଲା।
ବାପା? ସେ ମତେ ନାଟ ଶିଖେଇବେ ନା?
ହଁ, ଶିଖେଇ ମାନେ ପୁରା ଜିଇକି ଶିଖେଇବେ।
ହଁ
ଆଉ ଏଇଟା ଆସିବେ, ଟାଇମ ହେଇଗଲାଣି, ଆସିବେ। ଆଉ
ଧନେ ବାବୁ, ଓ ଧନେ ବାବୁ,
ବାପା,
କହୁଛୁ
ଘରେ ଅଛ?
ଡାକିଲେଣି।
ଅଛି ଅଛି, ଆସ ଆସ, ମେଲା ଅଛି, ବସି ଆସ।
ରସ
ଗଲି, ଫୋନ କଲି, ପଛରେ ପୁଣି ଡାକିବାକୁ ଗଲି, ପୁଣି କହୁଛନ୍ତି କିଏ ମୋ ଘରେ? ଇଏ ପରା ମୋର ଏକମାତ୍ର ଝିଅ। ମୁଁ ୟାରି ବିଷୟରେ ଆପଣଙ୍କୁ କହୁଥିଲି ପରା, ଜାଣିନାହାନ୍ତି?
ଓ, ଇଏ ତାହେଲେ ତମରି କନ୍ୟା। ୟାର ତ ସବୁ କଳା ଏକାଠି ହୋଇ ଆ ମୁଣ୍ଡ ଉପରକୁ ଉଠିଗଲାଣି, ଯାହାକି ୟାଙ୍କ ମୁଖମଣ୍ଡଳରୁ ମୁଁ ଅନୁମାନ କରିପାରୁଛି।
ଆଜ୍ଞା, ଆପଣ ତ ସେଇଥିପାଇଁ ନାଟ୍ୟାଚାର୍ଯ୍ୟ ପାଟିରେ ଭୂଷିତ ଅଛନ୍ତି ଆଜ୍ଞା। ଆଉ ଆପଣଙ୍କ ଠାରୁ କଳା ନେଲା ପରେ ମୋ ଝିଅ ନିଶ୍ଚିତ ଯାତ୍ରା ପାର୍ଟିରେ ଏକ୍ସପ୍ରେସ ହେଇଯିବ, ହିରୋ ପକ୍କା।
ଅବଶ୍ୟ ଅବଶ୍ୟ ମୋ ଜୀବନରେ ମୁଁ ଅନେକ ଅଭିନେତ୍ରୀ ତିଆରି କରିଛି, ହେଲେ ଏଭଳି ସର୍ବଗୁଣା ସମ୍ପୂର୍ଣ୍ଣ ଅଭିନେତ୍ରୀ ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି।
ଆଜ୍ଞା। ଆଲୋ, ଅନେଇଛୁ କଣ?
କଣ?
କଲୁଣୁ ନଈକି କରେ ନା କଣ? ନଈକି ନଈକି।
ସାରେ ନମସ୍କାର।
ନାଇଁ, ନାଟ୍ୟଶାସ୍ତ୍ର ଅନୁସାରେ ପ୍ରଣାମ ସେମିତି କରାଯାଏନି।
ଆଉ କେମିତି? ମତେ ଟିକେ ଶିଖେଇ ଦଉନାହାନ୍ତି।
ଏଇ ଦେଖ, ମୁଁ କେମିତି କରୁଛି।
ଦେଖ ଦେଖ ମା।
ପୋଜିସନଟା କେମିତି ନବ।
ଏ ମା, ଏ ମା, ଏବେ ତ ସାର୍ ଆସିଲେ ତତେ କଳା ଶିଖେଇବେ। ସାରେ, ମୁଁ ଯାହା ଦେଖୁଛି ଆପଣ ମାନେ 12-10 ବର୍ଷ ହେଲା ମାଷ୍ଟର ଶିକ୍ଷା କରିବେଣି ଆଉ।
ହଁ, ମୁଁ ଏ ଟିକିରି ପଡ଼ାରେ ମୁଁ କଳା ଦିଏ।
ହଁ, ମୋର ଅନେକ କାମ ଅଛି, ମୁଁ ବହୁତ କାମ, ପୁରା ଟେନସନ, ଚୌଧୁରୀ ଏବେ କାମ, କେତେ କାମ, କୁଆଡ଼େ କଣ କରିବୁ ଆଜ୍ଞା। ଆପଣଙ୍କୁ ଲାଗିଲା କଣ?
ହଁ,
ଦେଖୁଛ, ବେକାର ହେଇକି ବସିଛି, ଦି ପଇସା ଇନକମ ହଉନି, କାଁ ତା କୂଳେ ଲାଗିଯିବ।
ତମେ ଟେନସନ ନିଅନି, ମୁଁ ପରା ଅଛି।
ହଁ।
ବାପା, ତମେ ଜମା ଟେନସନ ନିଅନି। ସାର୍ ଆସିଗଲେଣି ମାନେ ମତେ ନିଶ୍ଚୟ ଶିଖେଇ ଦେବେ।
ଏ ଝିଅ କାହାର ମ?
ମୁଁ ନିଶ୍ଚୟ ହିରୋଇନ ହେବି। ତମର ଟି।
ନୃତ୍ୟ ଜାଣିଛ?
ଆଜ୍ଞା ସାର୍।
ଆଚ୍ଛା, ଅଭିନୟ ଭାବରସ ବିଷୟରେ ତମର କିଛି ଜ୍ଞାନ ଅଛି?
ହଁ ସାର୍, ଅଛି ନା, ଅଛି।
ଆଚ୍ଛା, ଦେଖି କହିଲ, ଇଏ ରସ କେତେ ପ୍ରକାର?
କଣ? ରସ? ହଁ, ଜାଣିଛି ନା, ଜାଣିଛି। ଆମ୍ବ ରସ, କମଳା ରସ, ଆଖୁ ରସ। ସାରେ, ଯେତେ ପ୍ରକାର ଫଳ ଅଛି ସେତେ ପ୍ରକାର ରସ ଅଛି।
ଆଉ ବେଲ ରସ?
ହଁ, ବେଲ ରସ ଅଛି ନା।
ଚୁପ୍! କହିଲା କଣ ନା ବେଲ ରସ। ମୁଁ ଦେଖୁଛି ତମ ପାଖରେ ଟିକେ ହେଲେ ବି କଳା ନାହିଁ କି କଳା ବାବଦରେ ଜ୍ଞାନ ନାହିଁ।
ସାରେ, ଆଉ କଣ?
ଏବେ ଶୁଣ, ରସ 9 ପ୍ରକାର, ଯଥା ଶୃଙ୍ଗାର, ବୀର, ବୀଭତ୍ସ, କରୁଣ ଇତ୍ୟାଦି ଇତ୍ୟାଦି।
ହଁ,
ଏଇ ସବୁ ରସ ଦେଇ ଅଭିନୟ ସୃଷ୍ଟି।
ସାରେ, ଏ ଶୃଙ୍ଗାର ମାନେ କଣ?
ଶୃଙ୍ଗାର ମାନେ
ହଁ, ତାମାନେ ମୁଁ ଆପଣଙ୍କୁ ଶୁଙ୍ଘିବି?
ହେ, ଶୁଙ୍ଘିବା ନୁହେଁ, ଏଇଟା ହଉଛି ଆଦି ରସ, ଏଇଟା ହଉଛି ଶ୍ରୀକୃଷ୍ଣଙ୍କ ରସ, ଏଇଟା ହଉଛି ନବରସ ଭିତରୁ ଶ୍ରେଷ୍ଠ ରସ।
ଆଉ? ହଁ, ସତରେ?
ଏଇ ରସରୁ କଳା ସୃଷ୍ଟି, ଏଇ ରସରୁ ପ୍ରେମ ସୃଷ୍ଟି।
ହଁ,
ଏଇ ରସକୁ ଯଦି ତମେ ଭଲ ଭାବରେ ଗ୍ରହଣ କରିପାରିବ, ଏ ଯାତ୍ରା ପାର୍ଟିରେ ହିରୋ ହେବାଟା ଫାଇନାଲ
କଣ କହିଲେ ସାରେ?
ଗ୍ୟାରେଣ୍ଟି।
ସତରେ ସାରେ? ତମେ ସତ କହୁଛ? ମୁଁ ସତରେ ହିରୋଇନ ହେବି? ସାରେ, ତାହେଲେ ତମେ ମତେ ଯେମିତି ଶୁଙ୍ଘିବା କଥା କୁହ, ମୁଁ ଶୁଙ୍ଘିବି।
ଆରମ୍ଭ ହୋଇଛି। ଆଉ ମୁଁ କହିବି, କେଦାର, ମୋ ପାଖକୁ ଫେରି ଆସ କେଦାର, ତମର ସାନ୍ନିଧ୍ୟ ମୋର ଦରକାର। ଆସ କେଦାର, ମୁଁ ତମ ବିନା ବଞ୍ଚି ପାରିବିନି କେଦାର, ଆସ। ଆଉ ମୁଁ କହିବି, ମାନେ କେଦାର କହିବ, ମୁଁ ଫେରି ଆସିଛି ଗୌରୀ, କେବଳ ତମରି ପାଇଁ। ତମ ନୀଳ ନୀଳ ଆଖି, ହାତୀ ଭଳି ବଳିଷ୍ଠ ଜଙ୍ଘ ମତେ ଆଉ ତମ ଠାରୁ ଦୂରେଇ ରଖିପାରିଲାନି। ତମେ କହିବ, କେଦାର, ମୋ ପାଖକୁ ଟିକେ ଆସ, ଆରେ ଆହୁରି ପାଖକୁ ଟିକେ ଆସ, ଆରେ ଆହୁରି ଲାଗି ଆସ।
ତୁ କଣ କଳା ଶିଖେଇବୁ ତ କଳା ଶିଖେଇବୁ, ମତେ କଣ ଟୁକୁଛୁ ବେ? କଣ ତୋ ଅଭାବ କଲେ ମତେ ଟୁକୁଛୁ କଣ ପାଇଁ?
ଚୁପ୍! କଣ କଲ ତମେ?
କଣ କଲି?
ଏ ଡହ ଡହ ନିଆଁରେ ପାଣିଟାକୁ ଢାଳିଦେଲ। ଠିକ କଳାଟା ଗରମ ହେଇ ବସିଲା ବେଳକୁ ତମେ ମଜ ଭଳି ଉଭାଇଦେଲ।
ହଁ, ନାଇଁ, ବୁହାଇବି କାହିଁକି? ଠୁଙ୍ଗାରେ ଧରିବି। କହିଲା କନା ବୁହାଇବି କାହିଁକି? ମୁଁ ମାଷ୍ଟର ଦେଖିଛି, ଠିଆ କରନ୍ତି, ଡାଇଲଗ କୁହନ୍ତି, ଶିଖାନ୍ତି। ତା ମାନେ କଳା ଦବ ବୋଲିକି ମୋ ଝିଅକୁ ଏମିତି ପ୍ରକାରରେ ଧରିବ?
ଦେଖ ନାଇଁ ବାବୁ, ଏଟା ହଉଛି ଗାନ୍ଧର୍ବ ବିଦ୍ୟା, ଈଶ୍ୱରଙ୍କ ଦାନ।
ହଁ
କଳା ନ ନେଲେ ଏ ତମ ଝିଅ କଳାକାର ହବ କେମିତି?
ହଁ ତ
ବାପା, ତମେ କାହିଁ ରାଗୁଛ?
ହଁ,
ତମେ କାହିଁ ରାଗୁଛ କହିଲ?
ନା ନା,
ତମେ ସେ ବିଷୟରେ କିଛି ଜାଣିନ। ସାରେ ପରା ମତେ କଳା ଦଉଥିଲେ।
ହଁ,
ହେଇଟି ବାପା, ମୁଁ ହିରୋଇନ ହେଲେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିବି। ସେତେବେଳେ କଣ ସାର୍ ସବୁ ଟଙ୍କା ନେଇଯିବେ କି?
ନାଇଁ ନାଇଁ ନାଇଁ, ସାର୍ କାହିଁ ଟଙ୍କା ନେବେ?
ଆମର ହବ ନା।
ନାଇଁ ନାଇଁ, ସାର୍ କାହିଁକି ଟଙ୍କା ନେବେ? ହଁ, ତୁ ଏତେ ପଇସା ଖର୍ଚ୍ଚ କରିକି ମେକଅପ୍ ହଉଛୁ, ତୁ ପରିଶ୍ରମ କରିବୁ, ଟଙ୍କା ନେବେ ସାର୍?
ହୁଁ ହୁଁ, ସେଇ କଥା ତ।
ଜମା ହବନି, ସବୁ ଟଙ୍କା ମତେ ଦବୁ।
ଜମା ନୁହଁ। ହଁ, ତମେ ରାଗୁଛ କାହିଁକି ଯେ?
ହେଲେ ମା, କଥା ହବ କେତେ ଟାଇମ୍ ହେଇଗଲାଣି। ନା, ରାଗିବିନି, ଯାହାହେଲେ ଗୋଟେ ଏକ ନମ୍ବର ଝିଅଟା। ହେଲେ ମା, ତୁ ସିନା ତୋ କଳା ତତେ ଗୁରୁ ତତେ କଳା ଶିକ୍ଷା ଦଉଛନ୍ତି, କଣ ମୋ ଗୁରୁ ଆସିବା ଟାଇମ୍ ହେଇଗଲାଣି।
କଣ? ହଁ, ସତରେ ତମ ଗୁରୁ ଆଜି ଆସିବେ କହିଥିଲେ?
ହଁ, ଆଉ ଫୋନ କରିଥିଲା, ମୁଁ ବି ଡାକେରା ଚିଠି ଲେଖିଥିଲି।
ତମକୁ ଫୋନ କରିଥିଲେ? ଆଉ ତମେ ତାଙ୍କୁ ଡାକି ଦଉନ।
ହଁ, ଆସିବା ତ ଟାଇମ୍ ହେଇଗଲାଣି। ଆଉ
ଅଲେଖ ନିରଞ୍ଜନ।
ଭକ୍ତ ଜନାର୍ଦ୍ଦନ, ମୋତେ ବସେଇବା ପୂର୍ବରୁ ମୋ
ଆଜ୍ଞା।
ଆଜ୍ଞା, ପଲାଣ୍ଡ ବାବା ଅଛନ୍ତି?
ହଁ, ସେଥିରେ ତମର ଲାଭ ହବ।
ହଁ। ହଁ।
ତୁ ଜାଣିଛୁ ନା ନାଇଁ, ସେ ବାବା ଆମର ହିମାଳୟରୁ ଆସନ୍ତି।
ହଁ। କଣ କହିଲେ? ହିମାଳୟରୁ ଅଛନ୍ତି?
ହଁ,
ମାନେ କୋଉଥିରେ ଚାଲିକି ନା ଟ୍ରେନ ନା?
ରେଳରେ।
ହଁ।
ସେ ବାବାଙ୍କର 160 ପ୍ରକାର ଯୋଗ।
ହଁ।
ଏଇ ଦେଖ, ବାବା ଆସିଗଲେ।
ହଁ।
ବାବା, ବାବା, ତମର ଏ ଅବସ୍ଥା କେମିତି ହେଲା ବାବା?
ହିମାଳୟରେ ତପସ୍ୟା କରୁଥିଲି ବାବା। ମୋର ଏ ଅବସ୍ଥା ଦେଖିକି ଏ ଶଳା ବଜାତି ମାଇକିନା ତାକୁ ମୋର ଏ ଅବସ୍ଥା ହେଇଛି।
ମୁଁ ତମର
ଶଳା ଆକୁ ଲାଇନ ମାରୁ ମାରୁ ମୋ ବାବା ରୂପ ସେ ଦେଖିଦେଲେ। ଶଳା ମାରିକି ଦେଖୁନ କେତେ ଗୋବ କରିଦେଲେ।
ଏହେ, କଳମ କଲା ରେ।
ତମେ କଣ ଶିଷ୍ଟାଚାର ଶିଖିନ?
ନା।
ବାବାଙ୍କୁ ନମସ୍କାର କର,
ହଁ, କରିଛୁ କରିଛୁ।
କର କର, ବାବାଙ୍କୁ ଟିକେ ଠିଆରେ କର।
ନମସ୍କାର କର।
ନାଇଁ, ଶୋଇକି କରିବି।
ହଁ, କର କର, କିଛି ଅସୁବିଧା ନାହିଁ, ଶୋଇପଡ଼। ଏ ହଁ, ବାଡି ଦିଅ, ବାଡି ଦିଅ, ଏତିକି ବାଡି ଦିଅ। ବାସ୍
ମୁଁ ତ କରିବି, ହେଲେ ମୁଁ ଜାଣିଛି ବାବା କୋଉ ଭଳିଆ ଲୋକ। କି ବେଶ ତମର ରେ। ଆଜ୍ଞା,
ବାସ୍ ବାସ୍। ଏ ହେ, ଅଖାଡିଆ ଜାଗାରେ ମାରିଦେଲା ଆପଣ ହାତ ବାଜି ଯାଇକି ଦରଜ ହେଇଥିବ।
ତମେ ମାଇଲ ମାରିଦବ।
ନାଇଁ, ମୁଁ ତ ମାରୁଛି, ମୁଁ ଭିତରେ ଜୋରସୋରିକି ମାରୁଛି।
ହଁ, ମାରିବ ମାରିବ।
ମାରିଥିଲା।
ହଁ।
ମୁଁ ଏଇ ମାଡ଼ ଦେଖିକି ମୋ ବେଶୀ ଆଉ ପାଉନି।
ନାଇଁ,
ବେସନ ପାଉନାହିଁ। ଆଜ୍ଞା, ଗୋଟେ କଥା ଶୁଣ, ବିଶ୍ୱାସ କରିବେ ନାହିଁ, ମୁଁ ଆଙ୍କ ମଠକୁ ଯାଇଥିଲି। ମଠକୁ ଗଲା ପରେ ପ୍ରେମ ଟିକେ ହେଇଗଲା। ଯଦି ହେଇଗଲା, ୟାଙ୍କ ସାଙ୍ଗରେ ଚାଲିଗଲି ମୁଁ ହିମାଳୟ। ହେଲେ ମୁଁ ଜାଣିପାରି ନଥିଲି ଇଏ ବାଡି ପଳାଟା ଏଡେ ଦୁର୍ବଳ।
ନାଇଁ ବାବା, ସେ କଥା ନୁହଁ, ମୁଁ ପ୍ରକୃତରେ ବାବା ନୁହଁ।
ଆଉ କଣ?
ଶଳା ମୁଁ ପୁରା ଅଣ୍ଡା ସିଝା ବେପାରୀ।
ହଁ।
ଶଳା ବାବା ଆମ ଗାଁରେ ଅଛନ୍ତି ବାବା,
ଏ ଭଗବାନ!
ହଁ।
ଧୋବା ବାବା, ମାଟିଆ ବାବା, ନାଥ ବାବା, ଶଳା ବାବା ଏମାନେ।
ହଁ ହଁ। ହଁ।
ଶଳା ମୁଁ ତ ଗାଁ ଗାଁ ବୁଲି ସିଝା ଅଣ୍ଡା ବେପାର କରେ। ମୁଁ କୋଉ ବାବା?
ଆଉ କଣ ଅସୁବିଧା?
ଶଳା ଭଣ୍ଡ ବାବା ହବନି, କିଏ ମାଡ଼ ଖାଇବନି।
ହଁ। ହଁ ହଁ ହଁ।
ଶଳା ଆସେ ତୁ ତେଲ ମାରି ତାପରେ।
ଏ ନାନୀ ଲୋ, ଏ ନାନୀ, ଦେଖୁଥା, ବାବା କହିକି ମଠରେ ପୁରେଇଲା, ନେଇକି ମତେ ହିମାଳୟ ଗଲା। ଏଠି ଆସିକି କହୁଛି ମୁଁ ଅଣ୍ଡା ସିଝା ବିକୁଛି। ବାଡି ପଳା ତ କେହି ମିଳିଲେନି, ମୁଁ ମିଳିଲି। ହେଇ ଯାହା ତ ହେଲା ହେଲା, ଯା ଭିତରକୁ ତତେ ଗୋଟେ ଦେବି, ଯା। ତୋରି ପାଇଁ ଖାସ ମୁଁ ଗୋଟେ ନବାଟେ ରଖିଛି।
ମୁଁ ଟିକେ ବିଦେଶୀ ତେଲ ଆଣି ଟିକେ ମାରିକି ଟିକେ।
ହଁ ହଁ, ତତେ ନା ମାଲିସିକି ଘଷିବି। ଚା ବାଡି ଚାଲୁନୁ, ଆଗରେ ବାଡି ଛାଡ।
ବସନ୍ତୁ। ଡକେଇଦେଲା ହିମାଳୟରୁ ବାବା।
ଆଜ୍ଞା ବାବା,
ବାବାଙ୍କୁ ପ୍ରଣାମ।
ପ୍ରଣାମ ବାବା।
ହଲେ ନିରଞ୍ଜନ, ଫଟ ଫଟ ସ୍ୱାହା। ତୁମେ କିଏ ବାଳିକେ?
ଆଜ୍ଞା, ଇଏ ମୋର ଏକମାତ୍ର କନ୍ୟା ଚପେଇ।
ଚମ୍ପେ ଏ ମରମ।
ହଁ।
ମୁଁ ନାଟ୍ୟାଚାର୍ଯ୍ୟ ଏଣ୍ଡୁଅ ମହାପାତ୍ର। ଏଭଳି ସୁନ୍ଦରୀ ତରୁଣୀ ମାନଙ୍କୁ ମୁଁ ନାଟକ ଶିକ୍ଷା ଦିଏ।
ଆଚ୍ଛା, ତୁମେ ତାହେଲେ ଗାନ୍ଧାର ବଂଶଧର। ଆଚ୍ଛା ଭକ୍ତ ଜନାର୍ଦ୍ଦନ, ତୁମ ଘରକୁ ନିମନ୍ତ୍ରଣ କରିବାର ଅଭିପ୍ରାୟ?
ଆଜ୍ଞା। ଆଜ୍ଞା, ଆପଣ ତାହେଲେ ଯୋଗ ପୁରୁଷ, ପରମ ପ୍ରେମମୟ ଯୋଗଗୁରୁ ଶଗଡ଼ି ବାବା କହିଲେ ଏ ଖଣ୍ଡମୁଣ୍ଡ ଅଞ୍ଚଳରେ କିଏ ବା ନ ଜାଣେ। ଆଜ୍ଞା,
ହଁ?
ଆପଣ ଖାଲି ଆଡ଼ ଆଖିଆ ଯଦି ଚାହିଁଦେବେ, ବୁଝିପାରିଲେ କି, ମୋ ଝିଅର ଭାଗ୍ୟ ବଦଳିଯିବ, ସେ ରାତାରାତି ଏକ ନମ୍ବର ହିରୋଇନ ହେଇଯିବ।
ହଁ ବାପା।
ଅବଶ୍ୟ ଅବଶ୍ୟ ଏହା ସତ୍ୟ,
ବାବା, ଆପଣ ଟିକେ କୃପା କଲେ ନିଶ୍ଚୟ ମୁଁ ହିରୋଇନ ହେବି।
ଅବଶ୍ୟ ଅବଶ୍ୟ ଏହା ସତ୍ୟ। ଆଚ୍ଛା ବାଳିକେ, ଆସ, ପାଖକୁ ଆସ।
ଆଜ୍ଞା ବାବା। ପାଖକୁ ଯିବି?
ଆଉ
ଯା ଯା, ଓଲୋ ବାବା ଲୋକ ଏନ୍ତା କହନ୍ତିନି, ଯା ଯା।
ବାପା, ପାଖକୁ ଡାକୁଛନ୍ତି। ମନା କରିବି?
ନାଇଁ ନାଇଁ ନାଇଁ,
ଆସ ଆସ ଆସ, ଦେଖାଅ ତମ ବାମ ହସ୍ତ।
ଯିବି।
ଓଲୋ ଚୁପ୍, ବାବା ଲୋକ ଦେଖା ଦେଖା ଦେଖା।
ତମ ହସ୍ତରେଖା ଯାହା କହୁଛି ତମେ ଜଣେ ପ୍ରଭାବଶାଳୀ ଅଭିନେତ୍ରୀ ହୋଇପାରିବ, କିନ୍ତୁ ଏଭଳି ଜଣେ କଳାକାର ପାଖରୁ କଳା ଶିକ୍ଷା ଗ୍ରହଣ କଲେ ତମେ ହିରୋଇନ ଟା ଦୂର କଥା, ମାଇ କୁତି ବି ହେଇପାରିବନି। ସେଥିପାଇଁ ତମକୁ ସାଧନା ଦରକାର, ଅଙ୍ଗ ସାଧନା, ଶରୀର ସାଧନା, ଯୋଗ ସାଧନା।
ସାଧନା? ହଁ।
ଓ ମାଷ୍ଟ୍ରେ, ତମର ସାଧନା ବିଷୟରେ କିଛି ଜ୍ଞାନ ଅଛି?
ନାଇଁ ନାଇଁ, ସେଇ ଜ୍ଞାନଟା ମୋ ପାଖରେ ନାହିଁ। ଯଦି ଆପଣଙ୍କର କିଛିଟା ଦବ ତାହେଲେ ସବୁ ହବ।
ବୁଝିଲି ବୁଝିଲି, ତମକୁ ବି ସାଧନା କରିବାକୁ ପଡିବ।
ଗୁରୁଦେବ ଆଜ୍ଞା, ଜୟ ଶଗଡ଼ି ବାବା କି ଜୟ, ଶଗଡ଼ି ବାବା କି ଜୟ, ଶଗଡ଼ି ବାବା କି।
ଜୟ ଜୟ ଜୟ। ଶୁଣ ଭକ୍ତଗଣ, ଆଗ ଜୋନ ତଳେ ଠିଆ।
ଆଜ୍ଞା
ବାବା ରାମଦେବଙ୍କର ଯେମିତି ବିଭିନ୍ନ ପ୍ରକାର ଯୋଗ ସାଧନା ରହିଛି, ଆମର ମଧ୍ୟ ସେମିତି ଯୋଗ ସାଧନା ରହିଛି।
ଆଜ୍ଞା ଆଜ୍ଞା
ବାବା ରାମଦେବଙ୍କର ହେଲା ପ୍ରାଣାୟାମ, ଆଉ ଆମର ହେଲା ପ୍ରାଣାୟାମ।
ଆଜ୍ଞା
ତାଙ୍କର ହେଲା କପାଳଭାତି, ଆଉ ଆମର ହେଲା ନାଭି ହଲାଣ୍ଡ ହଲାଣ୍ଡ ହଲାଣ୍ଡ। ତାଙ୍କର ହେଲା ଭ୍ରମରୀ, ଆଉ ଆମର ହେଲା ମସ୍ତିଷ୍କ ବୁଲାଣ୍ଡ ବୁଲାଣ୍ଡ।
ଆଜ୍ଞା ଆଜ୍ଞା ଆଜ୍ଞା
ତାଙ୍କର ଅନୁଲୋମ ବିଲୋମ, ଆଉ ଆମର ପାବଲମ ପେଲମ ପେଲମ।
ଆଜ୍ଞା ଆଜ୍ଞା
ଆଚ୍ଛା ଜନାର୍ଦ୍ଦନ,
ଆଜ୍ଞା, ମୁଁ ବୁଝିପାରିଲିନି, ଏ ପାବଲ ପେଲ ସେଇଟା କେମିତିକା ଯୋଗ?
କଣ ଏ ଶିଖେଇବି ନା ଶିଖେଇବି?
ହଁ ଆଜ୍ଞା ଆଜ୍ଞା
ଏଥର ଯୋଗ ଶିକ୍ଷା ଆରମ୍ଭ କରିବା।
ଆଜ୍ଞା ଆଜ୍ଞା ଆଜ୍ଞା
ବସ, ଜୋନ ତଳେ ବସ ବସ। ଆଚ୍ଛା ଭକ୍ତ ଜନାର୍ଦ୍ଦନ, ଏଥର ଯୋଗ ଶିକ୍ଷା ଆରମ୍ଭ କରିବା।
ଆଜ୍ଞା
ଡାହାଣ ଗୋଡ଼ଟା ବାଁ ଗୋଡ଼ ଉପରେ ରଖିବାକୁ ପଡିବ।
ଆଜ୍ଞା
ହଁ
ଆଜ୍ଞା, ମୋର କଣ ହଉନି?
ହଁ, ହଉନି, ବୁଢା ହେଇଗଲେଣି, ଉଠୁ ନଥିବ ଆଉ।
ନାଇଁ ନାଇଁ ବା,
ପକ୍କାରେ।
ଉଠେଇ ଦିଅ, ଉଠେଇ ଦିଅ।